30 ଡେଜ୍ର ମ୍ୟାଥ୍ ମାଷ୍ଟର କ୍ଲାସରେ ଡେ 11 ପରେ ମୁଁ ବବୁଲ ଆପଣଙ୍କ ପାଇଁ ନେଇ ଆସିଛି ଡେ 12ରେ ଏକ ଗୁରୁତ୍ୱପୂର୍ଣ୍ଣ ପାଠପଢ଼ା ବିଷୟରେ, ଯେ ବିଷୟରେ ଆପଣମାନଙ୍କୁ ବହୁତ କନଫ୍ୟୁଜନ ଥାଏ ଯେ ପ୍ରକୃତରେ ସୂତ୍ରକୁ ପ୍ରୟୋଗ କରିବା ତ କିପରି କରିବା। କିଛି ପିଲାମାନଙ୍କ ପ୍ରଥମ ଭୁଲ ତ ଏଇଆ ହେଉଥାଏ, ସେମାନେ ସୂତ୍ରକୁ ମନେ ନ ରଖନ୍ତି। ଆଉ କିଛି ପିଲାମାନଙ୍କର ଭୁଲ ତ ଏଇଆ ହେଇଥାଏ, ସେମାନେ କ'ଣ କରନ୍ତି, ସୂତ୍ର ତ ମନେ ରଖନ୍ତି ହେଲେ ପ୍ରୟୋଗ କରିପାରନ୍ତି ନାହିଁ। ତ ପିଲେ, ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂତନ ଭିଡ଼ିଓରେ। ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ a plus b whole square, a minus b whole square, a plus b into a minus b ତିନୋଟି ମୁଖ୍ୟ ସୂତ୍ର ଶିଖେଇବୁ, ଯୋଉ ତିନୋଟି ସୂତ୍ରର ପ୍ରୟୋଗ ଆପଣମାନଙ୍କୁ ମ୍ୟାଥମେଟିକ୍ସରେ ବାରମ୍ବାର ପଢ଼ିବାର ଅଛି ଏବଂ ବାରମ୍ବାର ପଢୁ ଅଛି ମଧ୍ୟ। ତେବେ ପିଲାମାନେ, ତିନିଟା ଗୋଟେ ବହୁତ ବଡ଼ ସୂତ୍ର ନୁହେଁ, କିନ୍ତୁ ଆପଣମାନେ ଏପରି ଭାବରେ ମନର ଭୟ କରିଦେଇଛନ୍ତି ଯେ ସୂତ୍ର ଏତେ ବହୁତ ଡିଫିକଲ୍ଟ ଅଛି, ଏତେ ବହୁତ କଷ୍ଟ ଅଛି, ଯାହାଫଳରେ ଆପଣମାନଙ୍କୁ ଡିଫିକଲ୍ଟ ନିହାତି ଲାଗିବ। ତେବେ ପିଲାମାନେ, ଆଜି ତାକୁ ସରଳୀକରଣ ଏପରି ଭାବରେ କରିଦେବା ଯେପରି ଜୀବନ ଯାକ ମଧ୍ୟରେ ଆପଣ ନେକ୍ସଟ ଟାଇମ୍ କରିବାକୁ ଭୁଲିବେ ହିଁ ନାହିଁ। ତେବେ ପିଲେ, ପ୍ରଥମେ ସୂତ୍ର ଟିକେ ଦେଖିଦେବା ଯେ ଆମର ଯୋଉ ଏ ପ୍ଲସ୍ ବି ହୋଲ ସ୍କୋୟାର ଦଉଛି, ଫର୍ମୁଲା ପିଲେ କ'ଣ ନା a square plus 2ab plus b square। ତାପରେ ୟା ଫର୍ମୁଲା କ'ଣ ରହୁଛି ନା a square minus 2ab plus b square। ଆଉ ନେକ୍ସଟ ରହିଲା a plus b into a minus b, ତା ଫର୍ମୁଲା କ'ଣ ରହୁଛି ନା a square minus b square। ପିଲେ, ଏହିପରି ଭାବରେ ଯୋଉ ତିନିଟା ତମର ଫର୍ମୁଲା ଅଛି, ଏଇ ତିନିଟା ଫର୍ମୁଲାକୁ ତମେ କୋଉଠି ଭୁଲ କର, ତମେ କୋଉଠି ଠିକ କରିବା ଉଚିତ, ସେ ସବୁ କିଛି ଆମେ ଏବେ ଡିସ୍କସନ କରିବା। ଯେମିତି ପିଲାମାନେ, ଆମର ମ୍ୟାଥ ମାଷ୍ଟର କ୍ଲାସ ଆରମ୍ଭରୁ ମୁଁ ଆପଣମାନଙ୍କୁ କହି ଆସୁଛି, ପ୍ରଥମ ଜିନିଷ ହେଲା ମ୍ୟାଥମେଟିକ୍ସ ଆପଣଙ୍କର ବେସିକ କ୍ଲିୟର। ତେବେ ପିଲାମାନେ, ଆମର ପ୍ରଥମ କାମ ହଉଛି ଆମେ ବାହାର କରିବା ଯେ ପ୍ରଥମେ ଏଇ ଫର୍ମୁଲାଟା ଆମର ବାହାରିଲା କେମିତି। ପିଲାମାନେ ଟିକେ ନଜର ପକେଇବା ଭଲ ଭାବରେ। ଏଠି ଆମେ ସ୍କୋୟାର କେତେବେଳେ କହୁଛେ ନା ଯେତେବେଳେ ଗୋଟେ ଜିନିଷକୁ ଆମେ ଦୁଇଥର ଗୁଣନ କରୁଛେ ବା ମଲ୍ଟିପ୍ଲାଏ କରୁଛେ, ସେଇ ସମୟରେ ଆମେ ତାକୁ କ'ଣ କହୁଛେ ନା ହୋଲ ସ୍କୋୟାର ଆମେ ଲଗାଉଛେ। ତେବେ ପିଲାମାନେ, ଏଠି ଏ ପ୍ଲସ୍ ବି ହୋଲ ସ୍କୋୟାର ଲାଗିଛି, ତା ଅର୍ଥ କ'ଣ ନା ଏ ପ୍ଲସ୍ ବି କୁ ଏ ପ୍ଲସ୍ ବି ସହିତ କ'ଣ କରାହେଇଛି ନା ଗୁଣନ କରାହେଇଛି। ତେବେ ପିଲେ, ଆମେ ତ ଗୁଣନ ଶିଖିଛେ ଯେ ଗୁଣନ କିପରି ଭାବରେ କରାଯାଏ। ଦେଖ, ଯୋଉ ପିଲାମାନେ ଗୁଣନ ମଧ୍ୟ ଆସିନି, ଅର୍ଥାତ୍ ଆମ ଚ୍ୟାନେଲରେ ନୂତନ ଥର ଆମ ଭିଡିଓ ଦେଖୁଛୁ, ସେ ପିଲାମାନଙ୍କୁ କୁହାଯାଉଛି ଡେସ୍କ୍ରିପସନ ବକ୍ସରେ ଆପଣମାନଙ୍କ ପାଇଁ ଅଛି ମିଶାଣ, ଫେଡ଼ାଣ, ହରଣ, ଗୁଣନ ସବୁ କିଛି ଭାବ ଆପଣମାନେ କିପରି ଭାବେ ଡିଟେଲ ଭାବରେ ବୁଝିପାରିବେ, ସେ ସବୁ କିଛି ଡିଟେଲ ଭିଡିଓ ବନେଇକି ଦିଆଯାଇଛି। ଆପଣମାନେ ପ୍ରଥମ ଥର ପାଇଁ ଯାଆନ୍ତୁ, ସେ ଡେସ୍କ୍ରିପସନ ବକ୍ସରେ ଭିଡିଓ ଲିଙ୍କ ଦେଖନ୍ତୁ ଏବଂ ପ୍ରଥମେ କାଲ୍କୁଲେସନ ଶିଖନ୍ତୁ, ତାପରେ ଆପଣ ନିହାତି ଭାବରେ ସବୁ କିଛି ଜିନିଷ ଭଲ ଭାବରେ ବୁଝିପାରିବେ। ତା ଅର୍ଥ ଆମର ପ୍ରଥମେ ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବାର ଥିଲା, ତାକୁ ତା ସହିତ ମଲ୍ଟିପ୍ଲାଏ କରିବାର ଥିଲା। ଆମେ ଜାଣିଛେ ଏ କୁ ଏ ର ମଲ୍ଟିପ୍ଲାଏ କଲେ ଏ ସ୍କୋୟାର ହଉଛି, ଏ କୁ ବି ର ମଲ୍ଟିପ୍ଲାଏ କଲେ ଏ ବି ହଉଛି। ସେହିପରି ଭାବରେ ଏ କୁ ବି ମଲ୍ଟିପ୍ଲାଏ କଲେ ଏ ବି ହଉଛି, ବି କୁ ବି ର ମଲ୍ଟିପ୍ଲାଏ କଣ ହଉଛି ନା ବି ସ୍କୋୟାର ହଉଛି। ଏଇ ଟାଇପର ପ୍ରତି ପଦକୁ ତା ନିଜ ଅନ୍ୟ ପଦ ସହିତ ଗୁଣନ କରିବାକୁ ଆମକୁ ଏଠି ପଡିବ। ଓକେ, ତେବେ ପିଲେ, ନଜର ଟିକେ ପକା ଏଠି ଏ ସ୍କୋୟାର ଏ ସ୍କୋୟାର ତ ରହିଲା ଆମର, ଏ ବି ରେ ଏ ବି ଗୋଟେ ଜିନିଷ ଆଉ ଗୋଟେ ଜିନିଷ ସେମ୍ ସେମ୍ ଅଛି, ତ ପରସ୍ପର ମିଶି ପାରିବେ। ଏ ବି ର ସହିତ ଏ ବି ମିଶିଲେ ଦିଟା ଏ ବି ପିଲା ହଉଛି, ତ ଲାଷ୍ଟକୁ ବି ସ୍କୋୟାର ବଳି ପଡିଲା। ଦେଖ, ଏଇ ସୂତ୍ର ଯାହା ଥିଲା ଏଇ ସୂତ୍ର ମଧ୍ୟ ଆମର କଣ ହେଲା ନା ସେଇଆ ବାହାରି ପଡିଲା। ତ ପିଲାମାନେ, କେତେ ଇଜି ଥିଲା, ବୁଝିଲ ନା ନାଇଁ? ତମେ ମାନେ ଖାମଖିଆଲି ନଉଛ କୋଶ୍ଚିନ୍ ଟାକୁ ବା ଫର୍ମୁଲାଟାକୁ ନଉଛ ବୋଲିକି ତମକୁ ବହୁତ ଡିଫିକଲ୍ଟ ଲାଗୁଛି, ବୁଝିଲ ନା ନାଇଁ? ଓକେ, ଏବେ ଦେଖ ଏଇ ଫର୍ମୁଲାଟା କେମିତି ବାହାରିଲା। ଯେମିତି ଏପଟେ ଆମେ ଏ ପ୍ଲସ୍ କୁ ଦିଥର ଗୁଣିଲେ, ଏପଟେ ସେମିତି ଏ ମାଇନସ୍ ବି କୁ ଦିଥର ଗୁଣିବା। ଥରେ ଗୁଣିବା ଏ କୁ ଏ ମାଇନସ୍ ବି ସହିତ, ଥରେ ମାଇନସ୍ ବି କୁ ଗୁଣିବା ଏ ମାଇନସ୍ ର ବି ସହିତ। ତେବେ ପିଲେ, ଏ କୁ ଏ ରେ ଗୁଣିଲେ ଆମର ତ ଏ ସ୍କୋୟାର ହଉଛି, ଏ କୁ ବି ରେ ଗୁଣିଲେ ଏ ବି ହଉଛି, ଏ କୁ ବି ରେ ଗୁଣିଲେ ଏ ବି ହଉଛି, ମାଇନସ୍ ର ମାଇନସ୍ ଗୁଣିଲେ ପ୍ଲସ୍ ହଉଛି, ବି କୁ ବି ରେ ଗୁଣିଲେ କେତେ ହଉଛି ନା ବି ସ୍କୋୟାର ହଉଛି। ଯେମିତି ଏପଟେ ପ୍ଲସ୍ ଏ କୁ ପ୍ଲସ୍ ଏ ରେ ମିଶିଲେ ପ୍ଲସ୍ ଟୁ ଏ ହଉଥିଲା, ସେହିପରି ଭାବରେ ମାଇନସ୍ ଏ କୁ ମାଇନସ୍ ଏ ରେ ମିଶିଲେ ମାଇନସ୍ ଦିଟା ଏ ବା ମାଇନସ୍ ଟୁ ଏ ହବ, ପ୍ଲସ୍ ବି ସ୍କୋୟାର ରହିଲା। ତେବେ ପିଲାମାନେ, ଏ ଦିଟା ଫର୍ମୁଲା ଭିତରେ କମନ ଜିନିଷ କଣ ଅଛି ନା ଏ ସ୍କୋୟାର ଏ ସ୍କୋୟାର ଅଛି, ବି ସ୍କୋୟାର ବି ସ୍କୋୟାର ତ ଅଛି। ଡିଫରେନ୍ସ ଏଇଆ ରହୁଛି ଯେ ଏପଟେ ପ୍ଲସ୍ ଟୁ ଏ ରହୁଛି, ସେପଟେ ମାଇନସ୍ ଟୁ ଏ ରହୁଛି। ତା ଅର୍ଥ ସମ୍ପୂର୍ଣ୍ଣ ଦୁଇଟା ଏକ ଫର୍ମୁଲାରେ ତମକୁ ଦୁଇଟି ଜିନିଷ ମନେ ରଖିବା ପାଇଁ ପଡିବ ଯେ ପ୍ଲସ୍ ଅଛି ତ ପ୍ଲସ୍ ଟୁ ଏ ଲାଗିବ, ଯେ ମାଇନସ୍ ବି ଦେଇଛି ତ ମାଇନସ୍ ଟୁ ଏ ବି ଲାଗିବ। ବାସ୍, ଏତିକି ତ ମନେ ରଖିବାର ଅଛି, ବେଶୀ କିଛି ମନେ ରଖିବାର କୌଣସି ଆବଶ୍ୟକତା ଆମର ନାହିଁ। ଦେଖ, କେତେ ଚୁଟକି ବଜେଇଲା ମାନେ ଆମର ଦୁଇଟି ସୂତ୍ରର କେତେ ଜଲ୍ଦି ବାହାରି ପଡ଼ିଲା, ଜମା 2-3 ମିନିଟ୍ ଲାଗିଲା। ସୂତ୍ର କେମିତି ବାହାରୁଛି ଆମେ ତାକୁ ବାହାର କରିଦେଲେ। ଏବେ ପୁଣି ଯିବା ନେକ୍ସଟ ଫର୍ମୁଲା, ଯୋଉ ଅଛି ଆମର a plus b into a minus b। ୟାକୁ ପିଲା କଣ କରିବା? ଦେଖ ଟିକେ, a plus b କୁ a minus b ଗୁଣନ କରିବା ନା ନାହିଁ? A କୁ ଗୁଣିବା a minus b ସହିତ, b କୁ ଗୁଣିବା a minus b ସହିତ। A କୁ a ରେ ଗୁଣିଲେ a square, a କୁ b ରେ ଗୁଣିଲେ ମାଇନସ ab, କାହିଁକିନା ପ୍ଲସ କୁ ମାଇନସ ରେ ଗୁଣିଲେ ମାଇନସ, ଏ ପ୍ଲସ କୁ ପ୍ଲସ ଗୁଣିଲେ ପ୍ଲସ ab, b କୁ b ରେ ଗୁଣିଲେ b ସ୍କୋୟାର, ପ୍ଲସ ମାଇନସ କେତେ ରହିଲା ଆମର ନା ମାଇନସ ରହିଲା। ପିଲେ ଦେଖ, ଏଠି ମାଇନସ ab ପ୍ଲସ ab କଟିଯିବ। କାହିଁକି ନା ଆମେ ଜାଣିଛେ ଯେତେବେଳେ ସେମ୍ ଟାଇପର ଜିନିଷର ଚିହ୍ନ ଅଦଳ ବଦଳ ଥାଏ, ଅଲଗା ଅଲଗା ଥାଏ, ସେମାନେ ପରସ୍ପର କଟିଯାଆନ୍ତି। ତ ଆମର ବଳିଲା ପିଲାମାନେ ଏପଟେ ଏ ସ୍କୋୟାର ବଳିଲା, ସେପଟେ ବି ସ୍କୋୟାର ବଳିଲା। ତା ଅର୍ଥ ଆମେ ଜାଣିଲେ ଯେତେବେଳେ ପ୍ଲସ ଚିହ୍ନ ମଝିରେ ଥିବ ସେତେବେଳେ ଆମର ପ୍ଲସ ଟୁ ବି ବାହାରୁଛି, ମାଇନସ ଚିହ୍ନ ମଝିରେ ଥିଲେ ମାଇନସ ଟୁ ବି ବାହାରୁଛି। କିନ୍ତୁ ଯେତେବେଳେ ପରସ୍ପର ଓଲଟା ଦିଗ କିଛି, ମାନେ ପ୍ଲସ ଗୋଟେ ଗୁଣା ହଉଛି ମାଇନସ ସହିତ, ସେତେବେଳେ ମାଇନସ ଟୁ ବିଟା କଟି ଯାଇକିରି ଆମର କେବଳ ଏ ସ୍କୋୟାର ଆଉ ବି ସ୍କୋୟାର ବଳୁଛି, ଆଉ ମଝିରେ ମାଇନସ ଚିହ୍ନଟିଏ ପିଲେ ରହୁଛି। ଏତିକି ଡିଫରେନ୍ସ। ଜମା ତିନୋଟି ଫର୍ମୁଲା, ତିନୋଟି ଫର୍ମୁଲା କେତେ ଇଜି ଏବେ ଆପଣମାନେ ଭଲରେ ବୁଝିପାରୁଥିବେ। କେବଳ ଆମକୁ ଟିକେ ଗୁଣନ କରିବା ପାଇଁ ପଡ଼ିଲା। ସେଥିପାଇଁ ପ୍ରଥମେ କହୁଛି ଆପଣମାନେ ପ୍ରଥମେ ଯାଇ ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଆପଣଙ୍କୁ ଗୁଣନ କିପରି କରାଯାଏ, ହରଣ କିପରି କରାଯାଏ, ମିଶାଣ ଫେଡ଼ାଣ କିପରି ଭାବରେ ସହଜ ଆମେ ଶିଖିପାରିବା, ଟୋଟାଲ ଡିଟେଲ ଆମେ ବୁଝେଇ ସାରିଛୁ। ଏ ମ୍ୟାଥ ମାଷ୍ଟର କ୍ଲାସରେ ମଧ୍ୟ ଆମେ ଆଗରୁ ଏଇ ପୂର୍ବବର୍ତ୍ତୀ କିଛି ଭିଡ଼ିଓରେ ଏଇ ସବୁ ବିଷୟ ଡିସ୍କସନ କରି କରି ଆସିଛୁ। ତେଣୁ ଯୋଉ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛ, ପ୍ରଥମ ଥର ପାଇଁ ଚ୍ୟାନେଲ ସବସ୍କ୍ରାଇବ କରିଦିଅ, ଭିଡ଼ିଓକୁ ଲାଇକ୍ କର, ଅନ୍ୟ ଭିଡ଼ିଓକୁ ମଧ୍ୟ ଯାଇକି ଦେଖ। ତେବେ ପିଲେ ଆମେ ତ ଶିଖିଗଲେ ଏଇ ସୂତ୍ର କେମିତି ବାହାରିଲା, ହେଲେ ଆମର ବିଷୟ ଆଜି କ'ଣ ନା ଆମେ କିପରି ଭାବେ ପ୍ରୟୋଗ କରିବା ଆମ ଡେଲି ଲାଇଫ ଯୋଉ ମ୍ୟାଥମେଟିକ୍ସ ଆମେ କରୁଛେ, ସେ ଡେଲି ଲାଇଫ ମ୍ୟାଥମେଟିକ୍ସରେ ଏଇ ସୂତ୍ରର ମହତ୍ଵ କ'ଣ ଅଛି, ଏଇ ସୂତ୍ରକୁ କୋଉ ଜାଗାରେ କିପରି ଭାବେ ବ୍ୟବହାର କରାଯାଏ, ସେଇ ବିଷୟରେ ଟୋଟାଲ ଆଜି ଡିଟେଲରେ ବୁଝିବା। ତ ଏବେ ଆମର କାମ ହେଲା ଆମେ ଫାଷ୍ଟ ଫର୍ମୁଲା ବା ଆମର ସୂତ୍ର ଯୋଉ ରହି ତାକୁ ପ୍ରୟୋଗ କିପରି ଭାବେ କରିବା। ଧରିନିଅ ଗୋଟେ ପିଲେ ଆମର କୋଶ୍ଚିନ୍ ଦେଇଛି 2x + 3y ର ହୋଲ ସ୍କୋୟାର। ତେବେ ଏଇଟା ଆମେ ପ୍ରଥମେ କମନ ଜିନିଷ ବ୍ୟବହାର କରିବା। ତେବେ ପିଲେ ଯୋଉ ପିଲାମାନେ ଚାହୁଁଛ ଲଙ୍ଗରେ ବୁଝିବା ପାଇଁ, ତେଣୁ ସେମାନେ ଆମର ଏଇ ପ୍ରୋସେସଟାକୁ ଫଲୋ କରିବ ଯେ ପ୍ରଥମେ 2x + 3y କୁ ଦିଥର ଲେଖିବ। କଣ କରିବ ନା 2x + 3y କୁ ଦିଥର ଲେଖିବ, ତାପରେ ଗୁଣି କରିବ। ମୁଁ ତମ ପାଇଁ ଦିଟା ନହେଲେ କରିଦଉଛି, ସେ ଦିଟା କିପରି ଭାବେ ତମେ ପ୍ରୟୋଗ କରିବ ସେଇଟା ଦେଖେଇ ଦଉଛି। ତେବେ ପିଲେ ଏଟା ଆମେ ଲଙ୍ଗରେ କରିବା, ଏଟା ଲଙ୍ଗରେ କରୁଛି ମୁଁ, ୟା ପରେ ସର୍ଟରେ କରିବା। 2x + 3y କୁ ମଲ୍ଟିପ୍ଲାଏ କରିବା 2x + 3y ସହିତ। ଏଇଟା ମୁଁ ଲଙ୍ଗରେ କରୁଛି, ସର୍ଟକଟ ପାଇଁ ଆମକୁ କେବଳ ଫର୍ମୁଲା ବ୍ୟବହାର କରିବା ପାଇଁ ପଡିବ। ଦେଖିବା ଉତ୍ତରଟା ସେମ୍ ରହୁଛି ନା ନାହିଁ। ତେବେ ପିଲେ ଆମର କାମ କଣ ହେଲା ନା ପ୍ରଥମ ପଦକୁ ଦ୍ୱିତୀୟ ପଦ ଟୋଟାଲ ସହିତ ଗୁଣିବା। 2x ଗୁଣିଲେ 2x + 3y ସହିତ, 3y କୁ ମଧ୍ୟ ଗୁଣିଲେ 2x + 3y ସହିତ ଗୁଣିଦେଲେ। ତ ପିଲେ ଏବେ ଆମ କାମ ରହିଲା ୟାକୁ ୟା ସହିତ ଗୁଣିବା, ତାକୁ ତା ସହିତ ଗୁଣିବା। ଓକେ, ଦେଖ 2 2 ଗୁଣେ 4, x କୁ x, x square, ତାପରେ 2 କି 3 6, x କୁ y ରେ ଗୁଣିଲେ x y, ପ୍ଲସ 3 2 ଗୁଣେ 6, x y ରହିଲା, ପ୍ଲସ କୁ ପ୍ଲସ ତ ପ୍ଲସ ରହିବ, ଏଥିରେ ମାଇନସ ଆସିବାର ଚାନ୍ସ ନାହିଁ କିଛି। 2 ତାପରେ 3 3 କି 9, y କୁ y ରେ ଗୁଣିଲେ y ସ୍କୋୟାର। ତେବେ ପିଲେ ଇଏର ବଳିଲା ଆମର 4x ସ୍କୋୟାର ପ୍ଲସ 6 ରେ 6 ମିଶିଲେ 12 xy ପ୍ଲସ 9y ସ୍କୋୟାର ବଳିଲା। ଆମେ ଜାଣିଛେ xy କୁ xy ସେମ୍ ଅଛି, ସମାନ ସଂଖ୍ୟକ ଅଜ୍ଞାତ ରାଶି ଥିଲେ ବା ସମାନ ଅଜ୍ଞାତ ରାଶି ଥିଲେ ସେ ପରସ୍ପର କଣ ହେଇଯାଆନ୍ତି ନା ମିଶି ଯାଆନ୍ତି। ତା ତ 6 ରେ 6 ମିଶିଲେ କେତେ ହେଲା ନା 12 ହେଲା, ବାକି ଯାହା ବଳିବା କଥା ବଳିଲା। ପିଲେ ଏଇଟା ତ ହେଲା ଲଙ୍ଗ କଟ୍ ଆମର। ଏବେ ବ୍ୟବହାର କରିବା ସର୍ଟକଟ ରେ, ଯେ ସର୍ଟକଟ ରେ ଆମେ କିପରି ଭାବେ ଏ ଆନ୍ସର ଆମେ ବାହାର କରିପାରିବା। ତେବେ ପିଲେ ନଜର ପକା, ଇଏ ଏ ଜାଗାରେ ଅଛି, ଇଏ ଆଉ ବି ଜାଗାରେ ଅଛି। ତ ଏ ଜାଗାରେ ଆମର 2x ଅଛି, ବି ଜାଗାରେ ଆମର କେତେ ଅଛି ନା 3y ଅଛି। ତା ଅର୍ଥ ଯେତେବେଳେ ଫର୍ମୁଲା ପ୍ରୟୋଗ କରିବା, ତା ଅର୍ଥ ଏ ସ୍କୋୟାର ମାନେ ଆମେ କେତେ ଲେଖିବା? ଫାଷ୍ଟ ଲେଖିଦଉଛି ଫର୍ମୁଲାଟି, ନହେଲେ a square plus 2ab plus b square। A square ମାନେ କଣ ନା 2x ର ହୋଲ ସ୍କୋୟାର ଆମେ କରିପାରିବା ନା ନାହିଁ? କରିପାରିବା। 2 ଗୁଣନ ଏ ଜାଗାରେ 2x ପକେଇ ପାରିବା, b ଜାଗାରେ 3y ପକେଇ ପାରିବା, ପ୍ଲସ b ସ୍କୋୟାର ମାନେ କଣ ନା 3y ର ହୋଲ ସ୍କୋୟାର ଉପରେ ଆମେ ତାକୁ ଲେଖି ପାରିବା। ପିଲେ ଏଠି ପିଲାମାନେ କଣ ଭୁଲ କରନ୍ତି ମୁଁ ତମକୁ କହିଦେବା ପାଇଁ ଚାହୁଁଛି। ପିଲା ଲେଖୁଛୁ ଆମେ 2x ର ହୋଲ ସ୍କୋୟାର ଲେଖୁଛେ ଆମେ। ପିଲା କଣ କରନ୍ତି, ଏ 2x ର ହୋଲ ସ୍କୋୟାର କୁ ଲେଖିଦିଅନ୍ତି 2x ର ସ୍କୋୟାର।
ପିଲେ, ୟା ଭିତରେ ଆକାଶ ପାତାଳ ଫରକ ଅଛି। କଣ ପାଇଁ ନା ୟାର ମୂଲ୍ୟ ହଉଛି 2x square, କିନ୍ତୁ ୟା ମୂଲ୍ୟ ହଉଛି 2 ର ସ୍କୋୟାର 4, x ର ସ୍କୋୟାର x square, ଯୋଉଟା ଏଇଟା ଆମର ହଉଛି କଣ ପରଫେକ୍ଟଲି। ଯଦିକା ତୁମକୁ କୁହାଯାଉଛି 2x ର ହୋଲ ସ୍କୋୟାର ଲେଖ, ତ ବ୍ରାକେଟ ଦେଇକି ହୋଲ ସ୍କୋୟାର ଲେଖିବ। ଯଦି କେବଳ କୁହାଯାଉଛି 2x ର ସ୍କୋୟାର ଲେଖ, ତ କେବଳ ସ୍କୋୟାର ଲେଖିବ। ଓକେ, ବ୍ରାକେଟ ଦବ ନାହିଁ। କିନ୍ତୁ ଏ ଫର୍ମୁଲା ଆମକୁ କହୁଛି କଣ, ସିଙ୍ଗଲ ଥିଲେ କେବଳ ସ୍କୋୟାର ଦବ, ହେଲେ ଡବଲ ଥିଲେ ହୋଲ ସ୍କୋୟାର ଦବ। ତା ଇଏ ଏ ର ହୋଲ ସ୍କୋୟାର, ସେ ବି ର ହୋଲ ସ୍କୋୟାର ପିଲେ। ତେବେ ଏଠି ଆମର ହୋଲ ସ୍କୋୟାର କାମ ଏବେ କରିବା। ତେବେ 2 ର ସ୍କୋୟାର ହେଲା କେତେ ପିଲେ ନା 4 ହେଲା, x ର ସ୍କୋୟାର x square ବଳିଲା। ସଂଖ୍ୟା ଫାଷ୍ଟ ଗୁଣିଦବା, 2 2 ଗୁଣା 4 3 କି 12 ବଳୁଛି, x ଆଉ y ମଧ୍ୟ ଆମର ବଳୁଛି। ସେଇ ହିସାବରେ 3 3 ର ସ୍କୋୟାର କେତେ ନା 9, 9 ର y square. ତେବେ ପିଲାମାନେ ଆଶା କରୁଛି ବୁଝିପାରିଥିବ ଯେ ଇଏ ଯୋଉ ଆନ୍ସର ବାହାରିଲା ଆଉ ଏପଟେ ଆମର ଯୋଉ ଆନ୍ସର ବାହାରିଲା ଦି ଜଣ ଯାକ ପୁରାପୁରି ସେମ୍। ତା ଅର୍ଥ ଆମେ ସୂତ୍ରଟି ବାହାର କରିଛେ, ସେ ସୂତ୍ରଟି ହଉଛି ଆମର କଣ ନା ପ୍ରକୃତ ସୂତ୍ର କାହାର, ଏ ପ୍ଲସ ବି ର ହୋଲ ସ୍କୋୟାର। ତେଣୁ ତମର ଯେତେବେଳେ କୋଶ୍ଚିନ୍ ଆସିବ ଯଦିକା ଦୁଇଟି ସଂଖ୍ୟା ମଧ୍ୟରେ ପ୍ଲସ ଚିହ୍ନ ଦେଇକି ତାର ହୋଲ ସ୍କୋୟାର କରିଛି, ତେବେ ପିଲାମାନେ ତମେ ଏଇ ଦୁଇଟି ପଦ୍ଧତି ମଧ୍ୟରୁ ଯେକୌଣସି ଗୋଟେ ପଦ୍ଧତି କରିପାରିବ। ଯଦି ଲଙ୍ଗ କଟ 2 ମାର୍କିଆ 3 ମାର୍କିଆ କୋଶ୍ଚିନ୍ ଦେଇଛି, ତେବେ ଲଙ୍ଗ କଟ ଫର୍ମୁଲା ପକେଇବ। ଯଦି 1 ମାର୍କିଆ କୋଶ୍ଚିନ୍ ଦେଇଛି ତେବେ ସର୍ଟ ଫର୍ମୁଲା ପକେଇବ। ତେବେ ଆଶା କରୁଛି ଏ ପ୍ଲସ ବି ର ହୋଲ ସ୍କୋୟାର ସମସ୍ତେ ଭଲ ଭାବେ ବୁଝିପାରିଥିବ। ଏବେ ଟିକେ ଆମେ ଏ ପ୍ଲସ ବି କୁ ହୋଲ ସ୍କୋୟାରକୁ ଆଉ କୋଉଠି ବ୍ୟବହାର କରିପାରିବା ତା ବିଷୟରେ ଟିକେ ପିଲେ ଦେଖିବା। ଧରିନିଅ ମତେ ଜଣେ କହିଲା 102 ର ସ୍କୋୟାର କାଢେ। ତମେ କହିବ ଏଥିରେ ନା କାହା ଭିତରେ ପ୍ଲସ୍ ଅଛି ନା ମାଇନସ୍ ଅଛି, ତ ଆମେ କେମିତି ଜାଣିବା ଏଟା କୋଉ ଫର୍ମୁଲାରେ ବାହାର କରିବା। ତେବେ ଯେତେବେଳେ ବର୍ଗ ପିଲା ଆମେ ବାହାର କରୁଥିଲେ, ୟା ପୂର୍ବବର୍ତ୍ତୀ ଭିଡିଓଟେ 11ରେ ମୁଁ ଏଇ ଟାଇପର କିଛି ଜିନିଷକୁ ନେଇ କରେଇଥିଲି। ତ ଆକୁ ଆମେ ପିଲେ କଣ କରିପାରିବା ନା ମୁଁ ବର୍ଗ କଲା ବେଳେ ଶିଖେଇଥିଲି ତମମାନଙ୍କୁ ଯେ ଯେତେବେଳେ କିଛି ଶୂନ ସଂଖ୍ୟା ମାନେ ଏକକରେ ଶୂନ ରଖିକିରି ତା ପାଖାପାଖି କିଛି ସଂଖ୍ୟା ରହୁଛି, ତାକୁ ଆମେ ଏ ପ୍ଲସ୍ ବି ହୋଲ ସ୍କୋୟାର ବା ଏ ମାଇନସ୍ ବି ହୋଲ ସ୍କୋୟାର କରିପାରିବା। ତା ଅର୍ଥ ଆମେ ଲେଖିପାରିବା ପିଲେ 100 ମିଶାଣ 2 ର ହୋଲ ସ୍କୋୟାର ରୂପ ଲେଖିପାରିବା। ଏବେ ହେଇଗଲା ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଇଏ ରହିଲା ଏ ଜାଗାରେ, ସିଏ ରହିଲା ବି ଜାଗାରେ। ତେବେ ଆମର ପ୍ରଥମ ଫର୍ମୁଲା ହେଲା ଏ ସ୍କୋୟାର। ଏ ସ୍କୋୟାର ମାନେ କଣ ନା 100 ର ସ୍କୋୟାର ପ୍ଲସ୍ 2 ଗୁଣନ ଏ ଜାଗାରେ 100, ବି ଜାଗାରେ 2, ତାପରେ 2 ର ସ୍କୋୟାର ଆମର ପଡ଼ିଲା ବି ର ସ୍କୋୟାର ପଡ଼ିଲା। A square plus 2ab plus b square. Okay, ଆଶା କରୁଛି ଭଲ ଭାବରେ ବୁଝି ହଉଥିବ ପିଲେ। ତେବେ 100 ର ସ୍କୋୟାର ପିଲେ କଣ କହିଥିଲି ନା ଯେତୋଟି ଶୂନ ଥିବ ତା ଡବଲ କରିଦବ। ଗୋଟେ ଦିଟା ଶୂନ ଥିଲା ତ କେତେ ଶୂନ ବସେଇବା ନା ଚାରିଟା ଶୂନ ବସେଇବା। ସେଇପରି ଭାବରେ ଆକୁ ଗୁଣିବା, 2କୁ 100ରେ ଗୁଣିଲେ 200, 200 2ରେ ଗୁଣିଲେ ଆମର କେତେ ପଡିଲା ନା 400 ପଡିଲା। ତାପରେ 2 ର ସ୍କୋୟାର ହଉଛି କେତେ ପିଲେ ନା ଆମର 4। ତ ପିଲା ଇଏ ଆନ୍ସର କେତେ ହଉଛି ନା 10,404। ତା ଅର୍ଥ 102 ର ସ୍କୋୟାର 10,404 ଆମର ବାହାରି ପଡିଲା। ଆଶା କରୁଛି ଏ ପ୍ଲସ୍ ବି ର ହୋଲ ସ୍କୋୟାରରେ ଆମେ ଯାହା ଯାହା ଆପଣଙ୍କୁ ବତେଇଲେ ଯେ କୋଉ କୋଉ ଉପାୟରେ ଆପଣ ଏ ପ୍ଲସ୍ ବି ର ହୋଲ ସ୍କୋୟାର ବ୍ୟବହାର କରିପାରିବେ, ସେ ସଂଖ୍ୟା ରୂପରେ ହଉ, ଅଜ୍ଞାତ ରାଶି ରୂପରେ ହଉ, ଯେକୌଣସି ରୂପରେ ହଉ ନା କାହିଁକି, ତମେ ଏବେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସବୁ କ୍ଷେତ୍ରରେ ବହୁତ ଇଜିରେ କୌଣସି ପ୍ରକାର ଚିନ୍ତା ନ ନେଇ, କୌଣସି ପ୍ରକାର ଡାଉଟ ନ ନେଇ ତୁମେ ଏବେ ବହୁତ ଇଜିରେ ସଲ୍ଭ କରିପାରିବ। ତେବେ ଏବେ ବାକି ରହିଲା ଆମର ଦିଟା ଫର୍ମୁଲା, ଆଉ ଏ ମାଇନସ୍ ବି ର ହୋଲ ସ୍କୋୟାର ଆଉ a plus b into a minus b। ଦେଖିବା ଏଇ ଦିଟା ଫର୍ମୁଲାକୁ ଆମେ ଏହିପରି ଭାବରେ କିପରି ଭାବେ ବ୍ୟବହାର କରିପାରିବା। ତେବେ ପିଲେ ଏବେ ଆମେ ଦେଖିବା ଏ ମାଇନସ୍ ବି ହୋଲ ସ୍କୋୟାରକୁ ଆମେ କିପରି ଭାବେ ବ୍ୟବହାର କରିବା। ପିଲେ ସେଇ ଟାଇପର କୋଶ୍ଚିନ୍ ନେବାକୁ ଅଛି, ସେଇ 2x minus 3y ନେବା, ଯାହାଫଳରେ ତମକୁ ବୁଝିବାରେ ବହୁତ ସହଜ ହବ ଯେ ଆନ୍ସର ଆମର ପ୍ରକୃତରେ ସେମ୍ ପାଖାପାଖି ବାହାରୁଛି ନା ନାଇଁ ବୋଲିକା। ତେବେ ପିଲେ ଯେମିତି ଆମେ ଫାଷ୍ଟ ଲଙ୍ଗରେ କରିବା। ଲଙ୍ଗରେ କାମ ମାନେ କଣ ନା ଆମର ଫାଷ୍ଟ ତାକୁ ଦିଥର ଲେଖିବା, କାରଣ ସ୍କୋୟାର ମାନେ ହଉଛି କଣ ନା ଦିଥର ତାକୁ ଗୁଣା ଯାଇଥାଏ। ତେବେ ପିଲେ ଯେମିତି ଆମେ ପ୍ଲସ ରେ ଗୁଣିଥିଲେ, ତେବେ ଏଇ ଯେମିତି ଗୁଣିଥିଲେ ଦେଖ a into a minus b, ତା ଅର୍ଥ 2x into 2x minus 3y minus 3y into 2x minus 3y। ତେବେ ପିଲେ ଏଠି ମଧ୍ୟ ପିଲାମାନେ କୋଉଠି ଭୁଲ କରନ୍ତି ନା ପିଲାମାନେ ଏଠି ମାଇନସ୍ ଚିହ୍ନ ଦେବା ପାଇଁ ଭୁଲି ଯାଆନ୍ତି। ମାନେ ହଁ 3y ତ କେବଳ ଅଛି ତ 3y ଲେଖିଦେବା ନା ପିଲେ, ଏଠି ମାଇନସ୍ 3y ଅଛି, କେବଳ 3y ନାହିଁ। ତମେ କଣ ପଢୁଛ? 2x 3y ପଢୁଛ କି କଣ ପଢୁଛ ତମେ? ନା 2x minus 3y ପଢୁଛ। ତ ପିଲେ 2x minus 3y ଅଛି ମାନେ ତମକୁ ଏଠି 2x ଲେଖିବାର ଅଛି, ଏଠି ମଧ୍ୟ ମାଇନସ୍ 3y ଲେଖିବାର ଅଛି। କାହିଁକି ନା ମାଇନସ୍ 3y ଲେଖିଥିବ ଅଧିକା ତମର ଆନ୍ସର ବାହାରିବ ପୁରା ପରଫେକ୍ଟଲି, କାରଣ ପ୍ଲସ୍ ମାଇନସ୍ ର ଗୁଣନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି କୋଉଥିରେ ନା ମ୍ୟାଥମେଟିକ୍ସ ର ପ୍ରୋସେସରେ। ତେବେ ପ୍ଲସ୍ କୁ ପ୍ଲସ୍ ରେ ଗଲେ ପ୍ଲସ୍ ରହୁଛି, 2 2 ଗୁଣା ଆମର 4 ବଳିଲା, x କୁ x ରେ ଗଲେ ଆମର କେତେ ବଳୁଛି ନା x square ବଳୁଛି।
ପ୍ଲସ୍ କୁ ମାଇନସ୍ ରେ ଗୁଣିଲେ ମାଇନସ୍ ବଢୁଛି, 2 ତିରିକି 6 ବଢୁଛି, ଏକ୍ସ ୱାଇ କୁ ଏକ୍ସ ୱାଇ ପିଲା ଆମର ରହିଲା। ଓକେ, ତା ଗୁଣନ ଭଲ ଭାବେ ଦେଖୁଛ ଟିକେ ନାକୁ। ମାଇନସ୍ କୁ ପ୍ଲସ୍ ରେ ଗୁଣିଲେ ମାଇନସ୍ ବଢୁଛି, 3 ଦୁଗୁଣେ 6 ବଢୁଛି, ଏକ୍ସ କୁ ୱାଇ ରେ ଗୁଣିଲେ ଏକ୍ସ ୱାଇ ବଢୁଛି। ଦେଖ, ଗୋଟେ କମନ ଜିନିଷ ଦେଖ, ଯେତେବେଳେ ଆମେ ସେମ୍ ଟାଇପର ନମ୍ବର ଗୁଣନ କରୁଛେ, ତାପରେ ସ୍କୋୟାର ଲାଗୁଛି, ଡିଫରେଣ୍ଟ ଟାଇପର ଅଜ୍ଞାତ ରାଶି ଗୁଣିଲେ ଆମର କଣ ଲାଗୁଛି ନା ସେ ପରସ୍ପର ଲାଗି ରହିଯାଉଛନ୍ତି, ଅର୍ଥାତ୍ ସେମାନେ ଗୁଣି ହେଇ ପାରୁନାହାନ୍ତି, ସେମାନେ ଯୋଡି ହେଇକିରି ରହୁଛନ୍ତି। ଯେମିତି ମାଇନସ ରେ ମାଇନସ ତ ପ୍ଲସ ଗଲା, 3 ତିରିକି ତ 9 ଗଲା, ୱାଇ କୁ ୱାଇ ସେମ୍ ଅଛନ୍ତି, ତ ୱାଇ ର ସ୍କୋୟାର ଅର୍ଥାତ୍ ୱାଇ କୁ ୱାଇ ସହିତ ଗୁଣିଲେ ୱାଇ ସ୍କୋୟାର ହେଇଯିବ। ତ ପିଲା ଏବେ ଭଲ ଭାବେ ଦେଖ ଟିକେ, 4x square, ଇଏ ବି 6, ଇଏ ବି 6, ତ ମାଇନସ 12xy, 6ରେ 6 ମିଶିଲେ 12, ମାଇନସ ଚିହ୍ନକୁ ମାଇନସ ଚିହ୍ନ ରହିଲା। ମୁଁ କହିଛି ଆଡିସନ ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। କେମିତି ନା ଯେତେବେଳେ ସେମ୍ ସାଇନ୍ ଥାନ୍ତି ପିଲେ, ଆମର ଦିଟା ନମ୍ବର କଣ ହେଇଯାନ୍ତି? ଆଡ ହେଇଯାନ୍ତି, ଆଉ ଯୋଉ ସାଇନଟା ବା ଯୋଉ ଚିହ୍ନଟା ଆମର ଥାଏ, ସେଇ ଚିହ୍ନଟା ଲାଷ୍ଟକୁ ଆମର ରହି ଯାଇଥାଏ। 6 କୁ 6 ତ ମିଶିଲେ 12 ହେଲା, ତ ଚିହ୍ନ ଥିଲା ମାଇନସ, ସେମ୍ ସାଇନ୍ ମାନେ ଆମେ କଲେ କଣ? ଆଡିସନ, ତ ମାଇନସ 12xy plus 9y square କୁ ସ୍କୋୟାର ଆମର ବଢିଲା। ତେବେ ପିଲେ ତମେ ମନେ ରଖିଥିବ, ଯେତେବେଳେ ଆମେ ବାହାର କରିଥିଲେ a plus b whole square, ସେତେବେଳେ ଏଇଟା ଆମର କଣ ଥିଲା ନା ପ୍ଲସ୍ 12xy ଥିଲା। କାହିଁକି ନା ଏଟା ପ୍ଲସ୍ 3y ଥିଲା, ଏଠି ମାଇନସ୍ 3y ଥିଲା ବୋଲି ଏଟା ମାଇନସ୍ 12xy ଥିଲା। ବାକି ଏ ଦିଟା ଯାକ ପୁରା same to same as usual ୟା ପୂର୍ବ ପରି ଥିଲେ। ତେବେ ପିଲେ ଏଇଟା ହେଲା ଗୋଟେ ଟାଇପର। କିନ୍ତୁ ଯଦିକା ମତେ ବାଇଚାନ୍ସ କୁହାଗଲା 98 ର ସ୍କୋୟାର, ଯେମିତି ପୂର୍ବ ଥର a plus b whole square ରେ ଆମେ କରେଇଲେ 102 ର ସ୍କୋୟାର ବାହାର କରେଇଲେ, ତେବେ ପିଲେ ଏଠି ଦେଇଛି ଆମକୁ 98 ର ସ୍କୋୟାର। ଏ 98 ର ସ୍କୋୟାର ମୁଁ କେମିତି ବାହାର କରିବି ନା ଆକୁ ମୁଁ ଖୋଜିବି ୟା ପାଖାପାଖି 0 କଣ ଅଛି ନା 0 ଅଛି 100, ତା ତ 100 ମାଇନସ୍ 2 ର ହୋଲ ସ୍କୋୟାର ମୁଁ ଲେଖିପାରିବି। ତେବେ ପିଲେ ଇଏ ଜାଗା ରହିଲା ଏ ଜାଗାରେ, ସି ରହିଲା ଆମର ବି ଜାଗାରେ, ତ ଫର୍ମୁଲା ପକେଇବା ଏ ସ୍କୋୟାର। ଏ ସ୍କୋୟାର ମାନେ କଣ ନା 100 ର ସ୍କୋୟାର ମାଇନସ 2 ଗୁଣନ ଏ ଜାଗାରେ 100, ବି ଜାଗାରେ 2 ପ୍ଲସ ବି ର ସ୍କୋୟାର ମାନେ 2 ର ସ୍କୋୟାର। ବାସ୍ ଦେଖି ଦେଖି ଖାଲି ମୂଲ୍ୟ ପକେଇବାର କଥା, ଆଉ କିଛି ନାହିଁ। ଶୂନ ଥିଲେ କଣ କରିବା? ଯେତେବେଳେ ଶୂନ ଅଛି ଡବଲ କରିଦିଅ, ଦିଟା ଶୂନ ଡବଲ ହେଲା ଚାରିଟା ଶୂନ, ତ ମାଇନସ ପ୍ଲସ ଗଲେ ମାଇନସ 200 200 200 ଦୁଗୁଣେ କେତେ ଆମର ବଳିଲା ନା 400 ବଳିଲା, ପ୍ଲସ 2ର ସ୍କୋୟାର ପିଲା ଆମର କେତେ ବଳୁଛି ନା ପ୍ଲସ 4 ବଳୁଛି। ତେବେ ପିଲେ 10,000ରୁ 4400 ଆମର ଗଲେ କେତେ ବଳିବ ନା 9600 ବଳିବ। କେତେ ବଳିବ? 9600। 9600 କେତେ ମିଶେଇବା ନା 4 ମିଶେଇବା, ତ ଉତ୍ତର ବଳିବ 9604। ତ ଦେଖିଲ ନା ପିଲେ କେତେ ସହଜରେ ବାହାରି ପଡ଼ିଲା। ଜଷ୍ଟ ଟିକେ ମିଶାଣ ଫେଡ଼ାଣ ଶିଖିବାର ଅଛି, କାଲ୍କୁଲେସନ ନଜର ରଖିବାର ଅଛି, ଆଉ ଗୋଟେ ମେନ୍ ଜିନିଷ ହେଲା ଆମର କଣ ନା ଫର୍ମୁଲାକୁ ମନେ ରଖିବାର ଅଛି। ଯଦିକା a square minus 2 plus b square formula ମନେ ରଖିଲ, ତ ଏ ପ୍ରୋସେସଟା ମନେ ରଖିପାରିବ। ଏ ପ୍ରୋସେସ ମନେ ରଖିଲେ ଆନ୍ସର ଆମର ବହୁତ ସହଜରେ ବାହାରି ପାରିବ। ତେବେ ଦିଟି ଫର୍ମୁଲା ଆମର ପିଲା ପଳେଇଲା। ଏବେ ଆମର ଲାଷ୍ଟ ଫର୍ମୁଲା 3 ନମ୍ବର ଫର୍ମୁଲାକୁ a plus b into a minus b ତ ଆମେ କିପରି ଭାବେ ବ୍ୟବହାର କରିବା ପିଲା ବହୁତ ସହଜ। ସେଇ ସେମ୍ କୋଶ୍ଚିନ୍ ପିଲା ନେବା, 2x plus 3y ନେବା ଗୋଟେ, 2x minus 3y ଗୋଟେ ନେବା। ତମ ଆମ ପ୍ରୋସେସ କଣ କହୁଛି ନା a square minus b square କରିବା, ଏ ତ ନା ଆମେ ଫାଷ୍ଟ ଲଙ୍ଗ କଟରେ ଯିବା। ଲଙ୍ଗରେ ଆମର କଣ ବାହାରୁଛି, ସର୍ଟରେ ଆମର କଣ ବାହାରୁଛି। ତେବେ ପିଲା ଦେଖିବା 2x କୁ 2x ରେ ଗୁଣିବା କେତେ ହଉଛି ଆମର ପିଲେ ନା 2x କୁ 2x ରେ ଗୁଣିଲେ ଆମର ହଉଛି 2x ର ହୋଲ ସ୍କୋୟାର, ବା ପୁରାଟି ଲଙ୍ଗ ରେ ଲେଖିବା, ନହେଲେ 2x into 2x minus 3y ଲେଖିପାରିବା। ଆଗକୁ ସେମିତି ଲେଖିପାରିବା plus 3y into 2x minus 3y। ପରସ୍ପର ଗୁଣିବା, 2 କୁ 2 ରେ ଗୁଣିଲେ 4 x square ମାଇନସ 2 3 6 xy, 3 2 ଗୁଣେ 6 xy, 3 3 ହେଲା କେତେ ନା 9, 9y square minus x। ଦେଖ ପ୍ଲସ୍ ମାଇନସ୍ କଣ ରହୁଛି? ମାଇନସ୍ ରହୁଛି ନା ନାହିଁ? ତ ଇଏ ମାଇନସ୍ 6y, ଇଏ ପ୍ଲସ୍ 6y କଟିଗଲା, ତ ବଳିଲା କେତେ ନା 4x square minus 9y square। କିନ୍ତୁ ଯଦି ୟାର ଆମେ ସର୍ଟକଟ ପିଲେ କରିବା, କଣ କରିବା ନା ସର୍ଟକଟ କରିବା। ସର୍ଟକଟ ପିଲେ ଆମର କଣ ଉତ୍ତର ବାହାରିବ ଦେଖ ଟିକେ ଭଲ ଭାବରେ। ଏଇଟା ହଉଛି ଏ ଜାଗାରେ, ଏଇଟା ହଉଛି ବି ଜାଗାରେ, ଏଟା ହଉଛି ଏ ଜାଗାରେ, ଏଟା ହଉଛି ବି ଜାଗାରେ। ତାର ତ କହିବାକୁ ଗଲେ ଏ ଜାଗାରେ 2x ରହୁଛି, ବି ଜାଗାରେ 3y ରହୁଛି। A square minus b square ଆମର ଫର୍ମୁଲା। ତା ଅର୍ଥ 2x ର ହୋଲ ସ୍କୋୟାର ମାଇନସ କଣ ନା 3y ର ହୋଲ ସ୍କୋୟାର। ତ 2 ର ସ୍କୋୟାର ପିଲେ 4, x ର ସ୍କୋୟାର x square ମାଇନସ 3 square 9, y ର ସ୍କୋୟାର y square. ଦେଖ ଏଠି ଯାହା ଉତ୍ତର ବାହାରିଥିଲା ଏଠି ମଧ୍ୟ ସେଇ ସେମ୍ ଉତ୍ତର ବାହାରି ପଡ଼ିଲା। ତା ଅର୍ଥ ଲଙ୍ଗ ରେ ଯା କି ସର୍ଟ ରେ ଯା ଆନ୍ସର ହବ ଆମର ପରଫେକ୍ଟଲି। ତେବେ ପିଲାମାନେ ଗୋଟେ ଜିନିଷ ଆମେ I think ଛାଡି ଦେଇଛେ ଏଠି, ୟାର ଆମେ ଲଙ୍ଗ କଟଟା ତ କରିଦେଇଥିଲେ, ୟାର ସର୍ଟକଟଟା ପିଲେ କରିନି।
ତ ପିଲା ଟିକେ ସର୍ଟକଟ୍ ଦେଖିଦେବା ଟିକେ ତାକୁ ଟିକେ ଦେଖ ପିଲେ, ସର୍ଟକଟ୍ କଣ କରିବା ଏଠି ନା a square minus 2 plus b square ଫର୍ମୁଲାଟା ପକେଇବା, a square minus 2ab plus b square formula। ତ ଏ ଜାଗାରେ ଅଛି ଆମର କେତେ? 2x ଅଛି, ତାହେଲେ 2x ର ହୋଲ ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ ଜାଗାରେ 2x, b ଜାଗାରେ 3y, b square ମାନେ କେତେ ନା 3y ର ସ୍କୋୟାର ହେଇଯାଉଛି। ତ ପିଲେ 2 ର ସ୍କୋୟାର ହଉଛି ଆମର 4, x ର ସ୍କୋୟାର x square ରହିଲା, ମାଇନସ୍ କୁ ମାଇନସ୍ ରହିଲା, 2 2 ଗୁଣା 4 3 12, xy ମଧ୍ୟ ରହିଲା, ପ୍ଲସ୍ 3 ର ସ୍କୋୟାର 9, y square କୁ y square ପିଲେ ରହିଲା। ଦେଖ ଏଠି ଯାହା ଉତ୍ତର ବାହାରିଥିଲା ଏଠି ମଧ୍ୟ ସେଇ ସେମ୍ ଉତ୍ତର ଆମର ପିଲେ ବାହାରିଲା। ତେବେ ଆଶା କରୁଛି ପିଲାମାନେ ଯୋଉ ତିନୋଟି ସୂତ୍ର ଆମେ ଆପଣମାନଙ୍କୁ ଶିଖେଇଲୁ ସେ ତିନୋଟି ସୂତ୍ର ଯେ କେତେ ଇମ୍ପୋର୍ଟାଣ୍ଟ ଆପଣ ଭଲ ଭାବରେ ବୁଝିପାରୁଥିବେ ଏବଂ କୋଉ କୋଉ ଜାଗାରେ କିପରି ଭାବେ ତାକୁ ବ୍ୟବହାର କରିବା ସେଇଟା ଆମେ ଭଲ ଭାବରେ ବୁଝେଇଲୁ। ଆଶା କରୁଛି ସମସ୍ତେ କ୍ଲିୟରଲି ବୁଝିପାରୁଥିବ। ନେକ୍ସଟ ଟାଇମ୍ ଲାଇଫରେ ଯେତେବେଳେ ବି ଏଇ ଟାଇପର କିଛି ଡାଉଟ୍ ଆସିଲା ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖ, ସାଙ୍ଗେ ସାଙ୍ଗେ କ୍ଲିୟର ବୁଝ, ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ କର। 5ରୁ 10ଟା ପ୍ରାକ୍ଟିସ କରିସାରିଲା ପରେ ତୁମେ ନିହାତି ଭାବରେ କଣ କରିପାରିବ, ଏଥିରେ ମହାନତା ହାସିଲ କରିପାରିବ, ଅର୍ଥାତ୍ ତମେ ଏହାକୁ ବହୁତ ଭଲ ଭାବରେ କରିପାରିବ, ଲାଇଫରେ କୌଣସି ପ୍ରୋବ୍ଲେମ ଦବ ନାହିଁ। ତେବେ ପିଲାମାନେ ତମେ ଗୋଟେ ଛୋଟିଆ ହୋମୱାର୍କ ଦେଇଦଉଛି। ହୋମୱାର୍କ ହଉଛି କଣ ଆମର ନା 4x + 3y। ଯେମିତି ଆମେ 2x + 3y ନେଇକି ବାହାର କଲୁ, ତମେ ସେମିତି 4x + 3y ର ହୋଲ ସ୍କୋୟାର ଥରେ କରିବ, 4x - 3y ର ହୋଲ ସ୍କୋୟାର କରିବ, ତାପରେ ପରସ୍ପର ଗୁଣିକି a square minus b square ବାଲା ଗୋଟେ କୋଶ୍ଚିନ୍ ଟିଏ କରିବ। ତେବେ ପିଲାମାନେ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ଯାହା ବି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ଜଣାଅ, ଆମ ଭିଡ଼ିଓ ଲିଙ୍କକୁ ଆପଣ ସାଙ୍ଗମାନଙ୍କ ପାଖକୁ ପଠାଅ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଯାହା ବି ଯାହା ଡାଉଟ୍ ରହୁଛି ନିଶ୍ଚୟ ଭାବରେ ଆମକୁ ଜଣାଅ, ଯାହାଫଳରେ 30 ଡେଜ୍ ମାଷ୍ଟର କ୍ଲାସ୍ ପରେ ପରେ ଆମେ ଆପଣମାନଙ୍କ ପାଇଁ ସେଇ ଟାଇପର କିଛି ଭିଡ଼ିଓ ଆଣିପାରିବୁ। ତେବେ ପିଲାମାନେ ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।
तो लाइक, शेयर और सब्सक्राइब जरूर करें। मिलते हैं अगले वीडियो में। धन्यवाद।